ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଲିନ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ କଞ୍ଚା ଛତୁରେ କେମିତି ତରକାରୀ ବନାଯାଏ ଦେଖିବା। ତ ପ୍ରଥମେ କଡ଼େଇ ଗରମ କରି 5ରୁ 7 ଚାମଚ ତେଲ ଗରମ କରିନେଇଛି। ଏଠି ମୁଁ 3 4ଟି ପିଆଜକୁ ପେଷ୍ଟ ବନେଇଛି, ଛୋଟ ଖଣ୍ଡେ ଅଦା, 2ଟି ରସୁଣକୁ ବାଟି ନେଇଛି। ତାପରେ ଆମେ କଡ଼େଇ ଗରମ ହୋଇ ଆସିଲାଣି, ତେଲରେ ଅଦା ବଟାକୁ ପକାଇବା। ଅଦା ବଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ ପିଆଜ ବଟା ପକାଇବା। ତ ଏବେ ମୁଁ ତେଲରେ ରସୁଣ ବଟା ପକାଇବି ଏବଂ ଟିକେ ଏଇଭଳି ଭାବେ ଫ୍ରାଏ କରିନେବି। ଏମିତି ଆପଣ ରସୁଣକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କଷି ନେବେ। ଦେଖନ୍ତୁ, ଏଠି ରସୁଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ପିଆଜ ବଟା ପକାଇବା। ଏଠି ମୁଁ 6ରୁ 7 ଚାମଚ ପିଆଜ ବଟା ପକାଇଛି। ଏଠି ଦେଖନ୍ତୁ, କଞ୍ଚା ଛତୁ ମସଲା ତିଆରି କରିବା ପାଇଁ ମୁଁ ଅଧ କିଲୋ ଛତୁ ୟୁଜ୍ କରିଛି ଏବଂ ତାକୁ ଏଇସବୁ ସାଇଜ୍ କାଟି ନେଇଛି। ତ ଏବେ ଆମେ ପିଆଜ ବଟା ପକାଇ ମସଲାକୁ ଭଲସେ କଷି ନେବା। ଏମିତି ଆପଣ 10ରୁ 15 ମିନିଟ୍ ଯାଏ ମସଲାକୁ ଭଲସେ କଷି ନେବେ। ଛତୁ ମସଲା ବନାଇବା ପାଇଁ ମୁଁ ଏଠି 2ରୁ 3ଟି ଆଳୁକୁ ଏମିତି ସରୁ ସରୁ କାଟି ନେଇଛି। ଦେଖନ୍ତୁ, ଆମର ମସଲା ଟିକେ ଟିକେ କଷି ହୋଇ ଆସିଲାଣି। ତ ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ତ ଆପଣଙ୍କୁ ଛତୁର କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କ ଛତୁର କ୍ୱାଣ୍ଟିଟି ଯେତିକି, ସେଇ ଅନୁସାରେ ଆପଣ ଅନୁମାନ କରିକି ଲୁଣ ଆଡ଼୍ କରିବେ ଏବଂ ମସଲାକୁ ଭଲସେ କଷି ନେବେ। ତ ମୁଁ ଏବେ ସେଥିରେ ଗୋଟେ ଚାମଚ କାଶ୍ମୀର ମିର୍ଚି ଆଡ଼୍ କରିବି। ମସଲାକୁ ଭଲସେ କଷି ନେବି। ଏବେ ମୁଁ ମସଲାରେ ହାଲକା ପାଣି ନେଇକି ତାକୁ ଭଲସେ କଷି ନେବି। ତ ରାଗ ଲାଗିବା ପାଇଁ ମୁଁ ଏଠି ଚିଲି ପାଉଡ଼ର ୟୁଜ୍ କରିଛି। ତ ଆପଣ ଅଧ ଚାମଚ ଚିଲି ପାଉଡ଼ର ମସଲାରେ ଆଡ଼୍ କରିବେ। ମସଲାକୁ କିଛି ସମୟ କଷି ନେବେ। ଏବେ ମୁଁ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଏବଂ ତାକୁ ସମୟ କଷି ନେବି। ଏବେ ମୁଁ ସେଥିରେ ଅଧ ଚାମଚ କରି ପାଉଡ଼ର ଆଡ଼୍ କରିବି। ହାଲକା ପାଣି ଦେଇକି ତାକୁ କିଛି ସମୟ ପାଇଁ କଷି ନେବି। ଆପଣ ଯେତେବେଳେ ଗୁଣ୍ଡ ପାଉଡ଼ର ୟୁଜ୍ କରିବେ, ତାକୁ ଚାମଚରେ ବି ଆପଣ ନେଇପାରିବେ। ତ ମୁଁ ଏଠି ଅନୁମାନ କରିକି ଅଧ ଚାମଚ କରି ପାଉଡ଼ର ଆଡ଼୍ କରୁଛି ଏବଂ ହାଲକା ପାଣି ଦେଇକି ତାକୁ କିଛି ସମୟ ପାଇଁ କଷି ନେଉଛି। ଏବେ ମୁଁ ସେଥିରେ ଅଧ ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି। ଆପଣ ଯେତେବେଳେ ଗୁଣ୍ଡ ମସଲା ୟୁଜ୍ କରିବେ, ତାକୁ ହାଲକା ପାଣି ଦେଇକି କିଛି ସମୟ ପାଇଁ କଷି ନେବେ। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭଲସେ ହେଇ ଆସିଲାଣି। ତ ତାକୁ ଏମିତି ମୁଁ ଆଉ 5ରୁ 7 ମିନିଟ୍ ଯାଏ କଷି ନେବି, ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଏବେ ସେଥିରେ ମୁଁ ହାଫ୍ ଟମାଟୋକୁ ଏମିତି ସରୁ ସରୁ କରିକି କାଟିକି ମସଲା ସହିତ କଷି ନେବି। ଟମାଟୋ ଟିକେ ସିଝି ଆସିଲା ପର୍ଯ୍ୟନ୍ତ ମୁଁ ଏମିତି କଷିବି। ତ ଦେଖନ୍ତୁ, ଆମର ମସଲା ଭଲସେ ହେଇ ଆସିଲାଣି ଏବଂ ଟମାଟୋ ବି ସିଝି ଆସିଲାଣି। ଏବେ ମୁଁ ଆଗରୁ କଟା ହୋଇ ରହିଥିବା ଛତୁକୁ ସେଥିରେ ଆଡ଼୍ କରିନେବି ଏବଂ ତାକୁ ମସଲା ସହିତ କଷି ନେବି। ଦେଖନ୍ତୁ, ଏଠି ଆପଣ ଲକ୍ଷ୍ୟ ରଖିବେ, ଛତୁକୁ ଆଡ଼୍ କରିବା ସମୟରେ ଆଦୌ ପାଣି ଦେବେନି, କାରଣ ଛତୁଟା ମୁଁ କଞ୍ଚା ଏଠି ନେଉଛି ଏବଂ ସେ ଛତୁରୁ ଆପେ ଆପେ ପାଣି ବାହାରିବ। ଏମିତି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ 15ରୁ 20 ମିନିଟ୍ ଯାଏ କଷି ନେବେ। ତ ଆଗରୁ କଟା ହୋଇ ରହିଥିବା ଆଳୁକୁ ମଧ୍ୟ ସେଥିରେ ମୁଁ ଆଡ଼୍ କରୁଛି। ମସଲା ସହିତ ତାକୁ ଭଲସେ କଷି ନେଉଛି। ତ ଏବେ ମୁଁ କଡ଼େଇକୁ କଭର୍ କରିନେବି କିଛି ସମୟ କଷିବା ପରେ। ତ 4ରୁ 5 ମିନିଟ୍ ଭିତରେ କଢ଼େଇର କଭର୍କୁ ମୁଁ ଖୋଲି ଛତୁକୁ କଷି ନେବି। ଆପଣ ମଝିରେ ମଝିରେ ଏମିତି ଛତୁକୁ ଭଲସେ କଷି ନେବେ, ନହେଲେ ତଳେ ଥିବା ମସଲା ଲାଗିଯିବ। ଦେଖନ୍ତୁ, ଆମର ଛତୁ ଅଧା କଷି ହୋଇ ଆସିଲାଣି ଏବଂ ସେଥିରୁ କେତେ ସୁନ୍ଦର କଲର୍ ବି ଆସୁଛି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଏମିତି ଆପଣ 15ରୁ 20 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ କଷି ନେବେ। ମଝିରେ ମଝିରେ କଭର୍ ଖୋଲିକି ତାକୁ କଷିବେ, ନହେଲେ ମସଲା ତଳ ଆଡ଼ୁ ଲାଗିଯିବ। ତ ଦେଖନ୍ତୁ, ଆମର ଛତୁ ଭଲସେ ସିଝିଗଲାଣି, ସେଥିରେ ଥିବା ଆଳୁ ବି ଭଲସେ ସିଝିଗଲାଣି। ତ ଏଠି ମୁଁ ଲାଷ୍ଟରେ ଡାଲଚିନି ଏବଂ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ତ ଫାଇନାଲି ଆମର ଛତୁ ତରକାରୀ ପ୍ରସ୍ତୁତ ହୋଇଗଲା। ତ କଞ୍ଚା ଛତୁ ତରକାରୀ ଆପଣଙ୍କୁ କେମିତି ଲାଗିଲା, ନିଜେ ବନେଇକି ଖାଇବେ ତ ଆପଣ ଜାଣିପାରିବେ କଞ୍ଚା ଛତୁ ତରକାରୀର ଟେଷ୍ଟ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣ ଏମିତି ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ରେସିପିଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।